ହୀରାକୁଦ ଗେଟ୍ ଖୋଲି ମହାନଦୀରେ ବନ୍ୟା ଜଳ ଛାଡ଼ିବା ପରେ ନଈକୂଳିଆ ଲୋକ ସିନା ଛାନିଆ ହେଉଛନ୍ତି, ହେଲେ ଆମର ସେଥିରେ କ'ଣ ଅଛି? ଆମକୁ ଭାରି ମଜା ଲାଗୁଛି। ଆଜି ତ ରବିବାର ଅଛି, ତେଣୁ ପିଲା ଛୁଆଙ୍କୁ ନେଇ ପଳେଇ ଆସିଛୁ ଟିକେ ଏନ୍ଜୟ କରିବା ପାଇଁ। ବର୍ଷକ ପରେ ପୁଣି ମହାନଦୀରେ ସୁ ସୁ ହୋଇ ପାଣି ମାଡ଼ି ଆସୁଛି। ଖାଲି ପାଣି ନୁହଁ ମ, ଏ ପରା ବନ୍ୟା ପାଣି। ଏ ସୁଯୋଗ ଛାଡ଼ିଲେ ଆଉ କ'ଣ ମିଳିବ? ସେଇଥିପାଇଁ ପରା ଖାସ୍ ଢେଙ୍କାନାଳରୁ ଗାଡ଼ି ନେଇ ଛୁଟି ଆସିଛୁ। ପୁରା ଫ୍ୟାମିଲି ନେଇ ଆସିଛୁ ଆଜ୍ଞା। ମୁଣ୍ଡୁଳି ବ୍ରିଜ୍ ଉପରେ ସମସ୍ତେ ଟିକେ ବୁଲିବୁ, ଛୁଆମାନେ ଟିକେ ବନ୍ୟା ପାଣି ଦେଖିବେ ଆଉ ଏନ୍ଜୟ କରିବେ। ଏକଥା ମୁଁ କହୁନି ଆଜ୍ଞା, ଏଇ ମ୍ୟାଡ଼ାମ କହୁଛନ୍ତି। ଟିକେ ଶୁଣୁନାହାନ୍ତି ମ୍ୟାଡ଼ାମଙ୍କ କଥା।
ସ୍ମିତା ଶତପଥୀ। ଆମେ ଢେଙ୍କାନାଳରୁ ଆସିଛୁ ଫ୍ୟାମିଲି ନେଇକି ସମସ୍ତେ। ଆଉ ଛୁଟି ଅଛି, ସେ ଛୁଆମାନଙ୍କୁ ଦେଖିବାକୁ ଆସିଛୁ। ବନ୍ୟା ପାଣି ଯାଉଛି, କେମିତି ଟିକେ ଏନ୍ଜୟ କରିବେ।
ଦେଖିଲେ ତ ଆଜ୍ଞା, କେତେ ଖୁସିରେ କହୁଛନ୍ତି ମ୍ୟାଡ଼ାମ। ବନ୍ୟା ପାଣି ମାଡ଼ି ଆସିବା ଦୃଶ୍ୟ ଭାରି ଭଲ ଲାଗୁଛି ତାଙ୍କୁ। ଖୁସି ନହେବେ ବା କାହିଁକି? ସୁ ସୁ ହେଇ ପାଣି ମାଡ଼ି ଆସୁଥିବ, ଜଳସ୍ତର ବଢ଼ି ଚାଲିଥିବ, କେତେ ବଢ଼ିଲା, ବିପଦ ସଂକେତ ଟପିଲା କି ନାହିଁ, ଏମିତି ସବୁ ଚର୍ଚ୍ଚା ହେଉଥିବ। ନଈକୂଳିଆ ଲୋକଗୁଡ଼ା ଛାନିଆରେ ଧାଁ ଧପଡ଼ କରୁଥିବେ। ଏସବୁ ଦୃଶ୍ୟ କ'ଣ ସହଜରେ ଦେଖିହେବ ନା କ'ଣ? ସେଇଥିପାଇଁ ପରା ସମୟ ବାହାର କରିବାକୁ ପଡ଼ିବ। ପିଲାଙ୍କର ସ୍କୁଲ ଛୁଟି ଥିବ ଆଉ ସାର୍ଙ୍କର ବି ଛୁଟି ଥିବ, ତାହେଲେ ସିନା ଏମିତି ଗୋଟେ ମୌକା ମିଳିବ।
ଆଉ ଛୁଟି ଅଛି, ସେ ଛୁଆମାନଙ୍କୁ ଦେଖିବାକୁ ଆସିଛୁ। ବନ୍ୟା ପାଣି ଯାଉଛି, କେମିତି ଟିକେ ଏନ୍ଜୟ କରିବେ।
ହଁ ମ୍ୟାଡ଼ାମ, ଆପଣଙ୍କୁ ବହୁତ ଭଲ ଲାଗୁଛି ସେ କଥା ତ ଆମେ ବୁଝିଗଲୁ। ହେଲେ ମ୍ୟାଡ଼ାମ, ଏତେ ପାଣି ଦେଖି ଆପଣଙ୍କୁ ଡର ଲାଗୁନି?
ହଁ, ଡର ତ ଲାଗୁଛି। ଆମେ ତ ଉପରେ ଅଛୁ, ଆମକୁ ମଜା ଲାଗୁଛି ଦେଖିବାକୁ। ହଁ, ଡର ତ ଲାଗୁଛି। ଆମେ ତ ଉପରେ ଅଛୁ, ଆମକୁ ମଜା ଲାଗୁଛି ଦେଖିବାକୁ।
ଠିକ କଥା, ଠିକ କଥା। ସିଏ ତ ଉପରେ ଅଛନ୍ତି, ସିଏ କ'ଣ ତଳକୁ ଯାଉଛନ୍ତି ଯେ ଡର ଲାଗିବ? ମୁଁ ବି ଗୋଟେ କେମିତିକା କଥା ପଚାରୁଛି କେଜାଣି। ସିଏ ତ ଆସିଛନ୍ତି ଉପରେ ଥାଇ ମଜା ଦେଖିବାକୁ, ଆଉ ତାଙ୍କୁ କାହିଁକି ଡର ଲାଗିବ ଯେ? ଆଚ୍ଛା ମ୍ୟାଡ଼ାମ, ଆପଣ କ'ଣ ଏଠିକି ପ୍ରଥମ ଥର ବନ୍ୟା ପାଣିର ମଜା ଦେଖିବାକୁ ଆସିଛନ୍ତି ନା ଆଗରୁ କେବେ ଆସିଥିଲେ ମ?
ଆମେ ସବୁ ବର୍ଷ ଆସୁ ଏଇ ଟାଇମ୍ରେ।
ହଁ, ବିଲକୁଲ ଠିକ। ସବୁ ବର୍ଷ ଆସିବେ ନା, ନହେଲେ ବନ୍ୟା ପାଣିର ଅପୂର୍ବ ଦୃଶ୍ୟ ପୁଣି କିଏ ଦେଖିବ?
ଆମେ ଢେଙ୍କାନାଳରୁ ଆସିଛୁ ଫ୍ୟାମିଲି ନେଇକି ସମସ୍ତେ। ଆଉ ଛୁଟି ଅଛି, ସେ ଛୁଆମାନଙ୍କୁ ଦେଖିବାକୁ ଆସିଛୁ। ବନ୍ୟା ପାଣି ଯାଉଛି, କେମିତି ଟିକେ ଏନ୍ଜୟ କରିବେ। ବହୁତ ଭଲ ଲାଗୁଛି ଦେଖିବା ପାଇଁ। ହଁ, ଡର ତ ଲାଗୁଛି। ଆମେ ତ ଉପରେ ଅଛୁ, ଆମକୁ ମଜା ଲାଗୁଛି ଦେଖିବାକୁ। ଆଉ ବହୁତ ଭଲ ଲାଗୁଛି। ବହୁତ ଲୋକ ବି ଆସିବେ, ଦେଖିବେ, ଏନ୍ଜୟ କରିବେ। ସେତିକି। ଆମେ ସବୁ ବର୍ଷ ଆସୁ ଏଇ ଟାଇମ୍ରେ।
ଆପଣ ଏନ୍ଜୟ କରିଛନ୍ତି ମାନେ ବହୁତ ଲୋକ ତ ନିଶ୍ଚୟ ଆସିବେ, ସେଥିରେ କିଛି ଭାବିବାର ନାହିଁ। ହଉ, ମ୍ୟାଡ଼ାମ ତ ମୁଣ୍ଡୁଳି ବ୍ରିଜ୍ ଉପରୁ ଥାଇ ପୁରା ବନ୍ୟା ପାଣିର ମଜା ଲୁଟୁଛନ୍ତି। ଏବେ ସାର୍ଙ୍କୁ କେମିତି ଲାଗୁଛି ଟିକେ ପଚାରିବା। ସାର୍, ଟିକେ ଆପଣଙ୍କ ପରିଚୟ ଦେଲେ।
ଜ୍ୟୋତିପ୍ରକାଶ ଶତପଥୀ, ଘର ମୋର ଢେଙ୍କାନାଳ।
କୁଆଡ଼େ ଆସିଥିଲେ ଆଜ୍ଞା?
ଆଚ୍ଛା, ଆପଣ ଢେଙ୍କାନାଳ ଟାଉନରୁ ଆସିଛନ୍ତି। ମ୍ୟାଡ଼ାମ ବି ସେଇ କଥା କହୁଥିଲେ ଯେ, କିନ୍ତୁ ଟାଉନରୁ ଆସିଥିଲେ ସେ କଥା ଆମେ ଏବେ ଜାଣିଲୁ। ହଉ, କୁଆଡ଼େ ଆସିଥିଲେ ଟିକେ କହୁନାହାନ୍ତି।
ମୁଁ ଆସିଥିଲି ଆକ୍ଚୁଆଲି ଆଜି ଛୁଟି ଥିଲା, ଛୁଆଙ୍କୁ ଟିକେ ବୁଲେଇ ଆଣିଥିଲି, ମୁଣ୍ଡୁଳି ବ୍ରିଜ୍ ବୁଲେଇ ଆଣିଥିଲି।
ଓ ହଁ, କେମିତି ବନ୍ୟା ଜଳ ଯାଉଛି ପିଲା ଟିକେ ଦେଖିବେ। ପିଲାଙ୍କ ବାହାନାରେ ଆମେ ବି ଟିକେ ଦେଖିବୁ। ଛୁଟିଟା ଅଛି ମାନେ ଟିକେ ଏନ୍ଜୟ ତ ହବ। ଆଚ୍ଛା ସାର୍, ପାଣି ଦେଖି ମ୍ୟାଡ଼ାମକୁ ତ ମଜା ଲାଗୁଥିଲା, ଆପଣଙ୍କୁ କେମିତି ଲାଗୁଛି ଟିକେ କୁହନ୍ତୁ ତ।
କେମିତି ବନ୍ୟା ଜଳ ଯାଉଛି ସେଇ ବିଷୟରେ ଟିକେ ଦେଖେଇ ଆଣିଥିଲି। କିନ୍ତୁ ଏତେ ଜୋର ବନ୍ୟା ଜଳ ଏଇଠି ପ୍ରବାହିତ ହେଉଛି ଯେ ଦେଖିକି ଡର ଲାଗୁଛି, ପିଲା ବି ଡରି ଯାଉଛନ୍ତି।
ନା ମ, ମିଛ କଥା। ଡର ଲାଗୁଥିଲେ କ'ଣ ଆପଣ ପିଲା ଛୁଆଙ୍କୁ ନେଇ ଏଠିକି ଆସିଥାନ୍ତେ? ହଉ, ଆସିଛନ୍ତି ଯଦି ଟିକେ ଭଲରେ ଏନ୍ଜୟ କରନ୍ତୁ।
ଆକ୍ଚୁଆଲି ଆଜି ଛୁଟି ଥିଲା, ଛୁଆଙ୍କୁ ଟିକେ ବୁଲେଇ ଆଣିଥିଲି, ମୁଣ୍ଡୁଳି ବ୍ରିଜ୍ ବୁଲେଇ ଆଣିଥିଲି। କେମିତି ବନ୍ୟା ଜଳ ଯାଉଛି ସେଇ ବିଷୟରେ ଟିକେ ଦେଖେଇ ଆଣିଥିଲି। କିନ୍ତୁ ଏତେ ଜୋର ବନ୍ୟା ଜଳ ଏଇଠି ପ୍ରବାହିତ ହେଉଛି ଯେ ଦେଖିକି ଡର ଲାଗୁଛି, ପିଲା ବି ଡରି ଯାଉଛନ୍ତି। ତେଣୁ କାଲି ତ, ଆଜି ତ ହୀରାକୁଦ ଗେଟ୍ ଖୋଲିଛି, 5ଟା ଗେଟ୍ ଖୋଲିଛି। କାଲି ମୁଣ୍ଡୁଳିଠାରେ ଆହୁରି ଆସିକି ପହଞ୍ଚିବ, ପାଣି ପହଞ୍ଚିବ, ଆହୁରି ଅଧିକା ବନ୍ୟା ଜଳ ଆସିବ, ଲୋକ ଅଧିକା ଭିଡ଼ ହେବେ।
ହଁ ମ, କାଲି ଅଧିକ ଲୋକ ଆସିବେ ଆଉ ଅଧିକ ଭିଡ଼ ହେବ, ତେଣୁ ଆଗରୁ ଦେଖିଦେଇ ଯିବା ଭଲ କଥା ନା ଆଉ।
ସେଟା ଦେଖିବା ପାଇଁ ଆଉ ଟିକେ ଉତ୍ସୁକ ଲାଗିବ, କିନ୍ତୁ ଡର ବି ରହିବ।
ହଁ ମ, ଡର ଟିକେ ଭିତରେ ଥାଉ, ସେଥିରେ କ'ଣ ଅଛି? ଉତ୍ସାହ ତ ଅଛି ନା, ସେଇଟା ନିହାତି ଦରକାର। ଦେଖିଲେ ତ ଆଜ୍ଞା, କେତେ ଖୁସି ଆଉ କେତେ ମଜା। ବନ୍ୟା ପାଣି ମାଡ଼ି ଆସୁଛି ବୋଲି ନଈକୂଳିଆ ଲୋକେ ତେଣେ ରାତି ଅନିଦ୍ରା ହୋଇ ପେଡ଼ି ପୁଟୁଳା ବାନ୍ଧିଲେଣି। ହେଲେ କିଛି ଲୋକ ବନ୍ୟା ପାଣି ମାଡ଼ି ଆସୁଥିବାର ମଜା ଦେଖିବାକୁ କେତେ ଉତ୍ସାହିତ। କଥାରେ ଅଛି ପରା, କାହା ପାଇଁ କାଳ ତ ଆଉ କାହାର ଖେଳ। Bureau report, Odisha Bhaskar.